ହାଇ, ହ୍ୟାଲୋ, ନମସ୍କାର। ପ୍ରଥମେ ତ ସ୍ୱାଗତ କରୁଛି ରଞ୍ଜନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ସ ବୋଧେ ମୋ କୁନି କୁନି ପିଲାମାନଙ୍କ ସହିତ। ଆମେ ବର୍ତ୍ତମାନ ବାହାରିଛୁ। ବର୍ତ୍ତମାନ ଆମେ ବାହାରିଛୁ ହନୁମାନ ମନ୍ଦିର, ଆମର ଏରସମା ଅଞ୍ଚଳର ନୂଆଗାଁ। ନୂଆଗାଁରେ ଆମର ବହୁତ ପ୍ରସିଦ୍ଧ ହନୁମାନ ପୀଠ, ହନୁମାନ ମନ୍ଦିର। ଆମେ ବର୍ତ୍ତମାନ ସେଠିକି ଯାଉଛୁ। ଯେହେତୁ ଆଜି ସଣ୍ଡେ ଅଛି, ତ ବୁଲାବୁଲି କରିବା ପାଇଁ ଟିକେ ଇଚ୍ଛା ହେଲା, ମନ୍ଦିରକୁ ଯିବା ପାଇଁ ଚାହୁଁଛୁ। କାହିଁକିନା 1K subscriber ଆମର କମ୍ପ୍ଲିଟ୍ ହେଇଯାଇଛି। କୌଣସି 1K subscriber ଯେତେବେଳେ କମ୍ପ୍ଲିଟ୍ ହେଲା, ଆମେ କେଉଁଠି ବି ବୁଲିବା ପାଇଁ ପ୍ରୋଗ୍ରାମ୍ ବି କରିପାରିନଥିଲୁ। ବହୁତ ବହୁତ ଇଚ୍ଛା ଥିଲା, କ'ଣ କରିବା, କ'ଣ କରିବା, 1K ହେଲେ କ'ଣ କରିବା। କିନ୍ତୁ ବହୁତ କଷ୍ଟରେ 1K ଆଜି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ହନୁମାନ ମନ୍ଦିର। ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଆପଣମାନଙ୍କ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଆପଣମାନଙ୍କୁ ସେ ସବୁବେଳେ ସୁସ୍ଥ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ମହାବୀର ଆଶ୍ରମ ଯାଉଛୁ ଆଉ ବାବା ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆଉ ଆମେ ବ୍ଲଗ୍ସ ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ହନୁମାନ ଆଶ୍ରମ ନୂଆଗାଁ ପରିସର ଭିତରେ। ବର୍ତ୍ତମାନ ଏଇଟା ହେଉଛି ତାର ବାହାରର ଦୃଶ୍ୟ। ଆଉ ଚାଲନ୍ତୁ ଯିବା ଭିତରକୁ। ଠାକୁରଙ୍କର ଦୈନିକ 365 ଦିନ ଆଜ୍ଞା ରୋଷେଇବାସ ହୁଏ। ବହୁତ ଭକ୍ତ ମଧ୍ୟ ଆସନ୍ତି ଏ ପରିସରକୁ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ 365 ଦିନରେ। ଦେଖୁଥିବେ ବର୍ତ୍ତମାନ ସେ ମନ୍ଦିର ବେଢ଼ାର, ଇଏ ହେଉଛି ବେଢ଼ା, ମନ୍ଦିର ବେଢ଼ାର ଦୃଶ୍ୟ। ତଳ ଟୋଟାଲ ବାଲି, କେତେ ଗଛ ଦେଖନ୍ତୁ, ବହୁତ ଗଛ। ଇଏ ହେଉଛି ଆମ ଠାକୁରଙ୍କ ଭୋଗ ଦୋକାନ। ଇଏ ଲିଜ୍ ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଆମେ ଯେତେବେଳେ ବି ଫାଙ୍କା, ବର୍ତ୍ତମାନ ଲୋକ ନାହାନ୍ତି, କିନ୍ତୁ ଆମର ଯେଉଁଦିନ ପର୍ବପର୍ବାଣୀ ଯେଉଁ ଠାକୁରଙ୍କର ଯେଉଁ ସବୁ ଅଛି, ବହୁତ ଲୋକ ଆସନ୍ତି ଆଜ୍ଞା ଏଠି। ବହୁତ ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ କହିଲେ ହନୁମାନ ମନ୍ଦିର ବହୁତ ପ୍ରସିଦ୍ଧ, ଯେଉଁଠି ଆପଣ ଜାଣିଥିବେ, ଯେଉଁଠି ଆମର ଜିନ୍ଦଲ, ଯେଉଁଠି ତାର ବର୍ତ୍ତମାନ କମ୍ପାନୀ ଖୋଲିଛି, ଜିନ୍ଦଲ ଏରିଆ ଇଏ ହନୁମାନ ମନ୍ଦିର ଆମର ମଧ୍ୟ ନୂଆଗାଁ। ପିଲାମାନେ କେତେ ଖୁସି ଅଛ ଆଜି ମନ୍ଦିରକୁ ଆସି? କ'ଣ ପାଇଁ, କ'ଣ ପାଇଁ ଦୁଃଖ ଲାଗୁଛି? ଏଇ ହେଉଛି ଆମର ଠାକୁରଙ୍କର ପୁଷ୍କରିଣୀ ଗଡ଼ିଆ ଆମର। ଦେଖନ୍ତୁ, ଚାପ ଖେଳ ହୁଏ ଆମର ଏଠି ଚନ୍ଦନ ଯାତ୍ରାର। ଯେଉଁ ଦେଖନ୍ତୁ ଏ ଗଡ଼ିଆ, ଆସ ଗଡ଼ିଆ ଦେଖନ୍ତୁ, ଇଏ ହେଉଛି ଆମର ଗଡ଼ିଆର ଦୃଶ୍ୟ। କାହିଁକି ବିଶୁଦ୍ଧ ଅଛି, ବହୁତ ଶୁଦ୍ଧ ଅଛି। ମାନେ ମୋତେ କିନ୍ତୁ ଏ ଯେଉଁ ସବୁପଟେ ଯେଉଁ ଖାଲି ଗଛ ଗଛ ଗଛ, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ନିଶ୍ଚିତ। ଗଛ କରି ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି। କ'ଣ ପାଇଁ ଭଲ ଲାଗୁଛି? ଦେଖନ୍ତୁ, ଆଶ୍ରମ ଇଏ ଆମର। ଆମେ ଆସିଛୁ ବୁଲିବା ପାଇଁ, ପ୍ରସାଦ ଖାଇକି ମଧ୍ୟ ଆମେ ଯିବୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଆମ ଠାକୁରଙ୍କର ରୋଷେଇ ପାଇଁ ଆମର କାଠ ଚିରା ଚାଲିଛି, ଦେଖନ୍ତୁ। ବହୁତ ସୁନ୍ଦର ଲାଗେ। ଆମେ ବହୁତ ବିଭିନ୍ନ ସମୟରେ ଯେତେବେଳେ ଫାଙ୍କା ଟାଇମ୍ ମିଳେ, ଆମେ ପଳେଇ ଆସୁ ଏଠିକି। ଚିଣ୍ଟୁ, ଚିଣ୍ଟୁ, ଆମେ ବର୍ତ୍ତମାନ କ'ଣ ପାଇଁ ଆସିଛୁ? ଦେଖନ୍ତୁ, ଆଶ୍ରମ ପରିସରର ଭିତରର ଦୃଶ୍ୟ ବହୁତ ସୁନ୍ଦର। ହଁ, ମନ୍ଦିରକୁ ଆସ, ମନ୍ଦିରକୁ ଆସ। ଆମର ହନୁମାନ ମନ୍ଦିର। ହଂସ, ହଂସ ଦେଖ।
ବର୍ତ୍ତମାନ ଆମେ ଆସିଛୁ ବଡ଼ ନଈ, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଆମର ଇଏ ହେଉଛି ନୂଆଗାଁ ଅଞ୍ଚଳରେ ଥିବା ନୋଳିଆ ସାହି। ବର୍ତ୍ତମାନ ଆମେ ଆସିଛୁ ବଡ଼ ନଈ। ଦେଖନ୍ତୁ, ଏଇ ନଈଟା ଆମର ଯାଇକି ସମୁଦ୍ରରେ ସେଇ ମିଶି ଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ଡଙ୍ଗା, ଦେଖନ୍ତୁ ବହୁତ ଡଙ୍ଗା ଆମର ଏପଟେ। ମାନେ ଆମର ମାଛ ସବୁ, ପାରାଦୀପ ଅଞ୍ଚଳ କହିଲେ କେବଳ ମାଛ। ବର୍ତ୍ତମାନ ଆମର ମାଛ ସବୁ ଧରନ୍ତି ଯାଇକି ମଝିରେ। ଦେଖନ୍ତୁ, ଗୋଟେ ଡଙ୍ଗା ବି ଭିତରେ ଅଛି, ନଈ ଭିତରେ ମାଛ ଧରିବାକୁ ଯାଇଛି। ଆସ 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 ପିଲାମାନେ, ଆସ ପାଣିକି ଆସ। କେତେ ଖୁସି ଅଛ ଡଙ୍ଗାରେ ବସିଆ ବୁଲି? କାହିଁ ଗୋଟେ ଆମର ଲୋକମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବରେ। ଆମେ ବର୍ତ୍ତମାନ ୟୁଟ୍ୟୁବରେ ବର୍ତ୍ତମାନ ଏ ସର୍ଟ ସବୁ ଯିବ। ଆମେ ବର୍ତ୍ତମାନ କାହିଁକି ଆମର ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ବୁଲିଆ ଚିଣ୍ଟୁ? ଆମେ ବର୍ତ୍ତମାନ ଯିବା କୁଆଡ଼େ? ପାଣିକି ଯିବା ନା? ପାଣିକି ଆମେ ଯିବା ନା? ନଈ ଦେଖନ୍ତୁ ଆମର କେତେ ଦେଖାଯାଉଛି, ଯୋଉଠି ଦେଖିବ ଖାଲି ନଈ। ଏଟା ଶଙ୍ଖ। ଅନ୍ଧାର ଦେଖିବା, ଅନ୍ଧାର ଦେଖାଯାଉଛି ନା? ଆମେ ଦେଖନ୍ତୁ, ବର୍ତ୍ତମାନ ଆମ ପିଲାମାନେ ଆମର ଡଙ୍ଗା ଆଗରେ ଚଢ଼ିଛନ୍ତି। ବର୍ତ୍ତମାନ କେମିତି ଲାଗୁଛି? ମୁଣ୍ଡ ବୁଲଉଛି? ପାଣି ଆମର ଦେଖନ୍ତୁ କେତେ ବଡ଼ ପାଣି। ଚିଣ୍ଟୁ, ହାଇ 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 କରିଦିଅ ପିଲାମାନଙ୍କୁ। ହାଇ। ଇଏ ବା କଳା ଦେଖାଯାଉଛି। ଏତିକି ବ୍ଲସ୍ ଥାଉ ଆମର ଏଇ ନଈ ପାଖରେ। ଖାଲି ଦେଖନ୍ତୁ, ଯୁଆଡ଼େ ଖାଲି ଦେଖିବେ ଖାଲି ଗଛ ବୁଛ, ନଈ, ଡଙ୍ଗା, ପାଣି,